ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ, ଶୁଭମୟ ହଉ। ଆଜି ଆପଣମାନେ ସମସ୍ତେ ହାତ ଯୋଡ଼ି ବିଛଣାରୁ ଉଠିବା ପରେ ନିଶ୍ଚିତ କହିଥିବେ ଏବଂ କହିଦିଅନ୍ତୁ ମଧ୍ୟ, ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ଶ୍ରୀ ଛାମୁରେ କରୁଅଛୁ ନିବେଦନ। ବିଶ୍ୱନିୟନ୍ତା ଭଗବାନ ଆଜି ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଈଶ୍ୱର ଦୟା କରନ୍ତୁ ଆପଣମାନଙ୍କୁ। ଆପଣମାନଙ୍କ ମନରୁ ଗର୍ବ, ଦମ୍ଭ, ଅହଙ୍କାର ଦୂରେଇ ଯାଉ। ଶାନ୍ତି ସହବସ୍ଥାନ କରୁ ଆପଣଙ୍କ ଘରେ, ଏହା ହିଁ କାମନା। ଏବେ ଯିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 17 ଦିନ, ମାର୍ଚ୍ଚ 1 ତାରିଖ, ଇଂରାଜୀ ମାସ ଆଜିଠୁ ଆରମ୍ଭ ମାର୍ଚ୍ଚ ମାସ, ଶୁକ୍ରବାର। ଦିନମାନ ଧନୁଚନ୍ଦ୍ର ଭୋଗ ହେବ, ମାନେ ଧନୁ ରାଶିରେ ରହିବେ ଚନ୍ଦ୍ରମା। ଏବଂ ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ବିଛା, ଧନୁ, ମୀନ ଏ ରାଶିମାନଙ୍କର ଘାତ ବାର। ଏଇ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି କଳମ ଶାଗ ଖାଇବା ଭଲ ନୁହଁ, ପାଳନ କଲେ ମଙ୍ଗଳ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି, ଯେସନେ କୃଷକ ବଳଦ ହେଡ଼ା ହେଲେ କରନ୍ତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାନେ ବାଇଆ ବାବା ଗୋଟେ କଥା ଏଇଠି ଗୋଟେ ଧାଡ଼ିରେ କହିଲେ, ବୃଦ୍ଧ ହେଲେ ଦାରାତନୟ ଆଦରକୁ ତେଜନ୍ତି, ଯେସନେ କୃଷକ ବଳଦ ହଡ଼ା ହେଲେ କରନ୍ତି। କାଟା ସାଂଘାତିକ କଥାଟିଏ। ସମସ୍ତଙ୍କର ଶିଖିବା କଥା, ଜାଣିବା କଥା। ଆମେ ସମସ୍ତେ କହୁଛୁ ବାପା ମାଙ୍କୁ ଭଲ ପାଅ, ବାପା ମାଙ୍କୁ ପୂଜା କର। କିଛି ଲୋକ ଅଛନ୍ତି ଯେଉଁମାନେ ବାପା ମାଙ୍କୁ ଭଲ ପାଉନଥିବେ, ସେମାନେ ଚାରିଆଡ଼େ କହିବେ, ଆରେ ହେ ଜିତୁ ଦାସ କହୁଛି ବାପା ମାଙ୍କୁ ଭଲ ପାଅ, ପୂଜା କର, ସେ ଜିତୁ ଦାସ ନିଜେ ତା ବାପା ମାଙ୍କୁ ଭଲ ପାଉଥିବ ନା? ଯେଉଁମାନେ ଭଲ ନ ପାଆନ୍ତି ତାଙ୍କୁ ଏ କଥା ଗୁଡ଼ାକ ବିଷ ଭଳିଆ ଲାଗିବ। ଲାଗୁ ପଛେ ବାବୁ ଶିକ୍ଷା ନିଅ। ଜୀବନରେ କେବେ ବାପା ମାଙ୍କୁ ଆଡ଼ କରିଦିଅନି, କେବେ ଅନ୍ତର କରିଦିଅନି। ହଁ, ଜିତୁ ଦାସ ତା ବାପା ମାଙ୍କୁ ଭଲ ପାଏ କି ନ ପାଏ, ଜିତୁ ଦାସର ବାପା ମା କହିବି। ହଁ, ଆଚ୍ଛା, ଯେତିକି ବାପା ମାନେ ଦେଖୁଛନ୍ତି ମନେ ରଖ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସତ କଥା। ଆଉ ମନେ ରଖିବେ ଆଜ୍ଞା, ବାବା କହିଲେ ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି। ବୁଢ଼ା ହେଇଗଲା ପରେ ଯେତିକି ଛୁଆ ପିଲାମାନେ ଥିବେ, ନିଜ ସ୍ତ୍ରୀ ପର୍ଯ୍ୟନ୍ତ ଆଦର କମିଯାଏ। କେମିତି କମିଯାଏ ନା, ଯେସନେ କୃଷକ ବଳଦ ହଡ଼ା ହେଲେ କରନ୍ତି। ଯୋଉ ବଳଦକୁ ନେଇକି ଆପଣ ଜୀବନ ସାରା ଚାଷ କଲେ, ଜମିରେ ଧାନ ଫଳେଇକି ଯୋଉ ବଳଦ କାନ୍ଧରେ ଜୁଆଳି ପକେଇ ଶଗଡ଼ ଟାଣି, ଗାଡ଼ି ଟାଣି, ହଳ କରି, ଯୋଉ ବଳଦ ଆପଣଙ୍କୁ ବର୍ଷ ସାରା ମେହନତ କରି ଆପଣଙ୍କୁ ଖାଇବା ଯୋଗେଇଲା, ସେ ବଳଦ ଯେତେବେଳେ ହଡ଼ା ହେଇଯାଏ ନା, ଆମେ କ'ଣ କରନ୍ତି ଆଜ୍ଞା? ତାକୁ ନେଇ କୋଉଠି ବିକ୍ରି କରିଦିଅନ୍ତି, ନଚେତ ତାକୁ ଖାଇବାକୁ ଗଣ୍ଡେ ଦିଅନ୍ତି ନା, ସେଟା କାହିଁକି ମରୁନି, କାହିଁକି ଗୁହାଳେ ପଡ଼ିକି ରହିଛି, କିଏ ଦବ ଦିନି ଖାଇବାକୁ। ଆମେ ଭୁଲି ଯାଆନ୍ତି ପଛ କଥା, ଭୁଲି ଯାଆନ୍ତି। ଏଇ ହଡ଼ା ଯେତେବେଳେ ତାକତ ଥିଲା, ଯବାନ ଥିଲା, ସେତେବେଳେ ଆମକୁ ପୋଷୁଥିଲା, ସେତେବେଳେ ଆମ 10 ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଅନ୍ନ ଯୋଗଉଥିଲା ଏଇ ହଡ଼ା। ଆମେ ଭୁଲି ଯାଆନ୍ତି ସେତେବେଳେ। ଏଇଟା ତ ସ୍ୱଭାବ ମଣିଷମାନଙ୍କର। ମଣିଷମାନଙ୍କର ସ୍ୱଭାବ ଅତୀତକୁ ଭୁଲିଯିବା। ମାନେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ଯେଉଁ ସାର୍ ଆମକୁ ପାଠ ପଢ଼ଉଥିବେ, ସେ ସାର୍ ଯଦି ରାସ୍ତାରେ କୋଉଠି ଠିଆ ହେଇଥିବେ, ଆମେ ତାକୁ ନମସ୍କାର ହେବାକୁ ବି ଭୁଲି ଯାଆନ୍ତି, କାହିଁ ଆମର ଆଉ ମନେ ପଡ଼େନି ନା। ହଁ, ଦେଖନ୍ତୁ ଆଜ୍ଞା, କିନ୍ତୁ ଭୁଲ ଏ କଥା। ବାପା ମାଙ୍କୁ ଭୁଲିଯିବା ଅର୍ଥ ନିଜର ଗୁରୁ ଦେବତାଙ୍କୁ ଭୁଲିଯିବା। ମନେ ରଖନ୍ତୁ ଏ କଥା। ତା ତଳପଦ ବାବା କହିଲେ କ'ଣ? ଗୃହାଦି ବାରତା ତଥାପି ସ୍ନେହ ଭୋଳେ ପୁଛଇ, ଫଳରେ କର୍କଶ ବଚନ କର୍ଣ୍ଣେ ନିତ୍ୟ ଶୁଣଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୋଟିଏ ଗୋଟିଏ ପଦ କେତେ ମୂଲ୍ୟବାନ ଜ୍ଞାନୀ ଭକ୍ତ ବନ୍ଧୁମାନେ। ବାବା କହିଲେ ଗୃହାଦି ବାରତା ତଥାପି ସ୍ନେହ ଭୋଳେ ପୁଛଇ। ବାପ ବୁଢ଼ା ହେଇଯାଇଥିବ, କୁଆଡ଼େ ଦୂରରୁ ଯଦି ତା ପୁଅ ବୋହୂ କୋଉଠି ଦୂରରେ ଥିବେ, ଯଦି ଆସିକି ପହଞ୍ଚିଗଲା ନା ଘରେ, ବାପ ପଚାରିବ, ବୁଢ଼ା ନା, ଆରେ ପୁଅ ତୋ ଦେହ ପା ଭଲ ଅଛି ନା, ତୋ ପୁଅଟି ଦେହ ଭଲ ଅଛି ନା, ଆମ ବୋହୂଟି ଦେହ ଭଲ ଅଛି ନା? ଏ ଭଲ ପଚାରିଲା ବେଳକୁ କ'ଣ? ଫଳରେ କର୍କଶ ବଚନ କର୍ଣ୍ଣେ ନିତ୍ୟ ଶୁଣଇ। ବାପ ପଚାରୁଥିବ, ପୁଅ ତୋ ଦେହ ଭଲ ଅଛି ନା? ଏ ଗୋଟେ କାଇଁ ପାଟି କରୁଛ କୁହ ନା, ବସୁନଥିରି କି କାଇଁ ଗୋଟେ ଗଜର ଗଜର ହଉଛ ଏତେବେଳୁ? ଥରେ ତ କହିଲି ହଁ ଭଲ ଅଛି, 100 ଥର କ'ଣ ପଚାରୁଛ ମ? ବାପ ନାଇଁ ରେ, ତୋ ଦେହ କେମିତି ଅଛି ସେଇଆ ବୁଝିବାକୁ ପଚାରୁଥିଲି ରେ, ମୋ ନାତିଟା ଭଲ ଅଛି ନା? ଫେର ସେଇଆ ସେଇଆ, ତମେ ବସୁନଥିରି କି? ଆଜ୍ଞା, କର୍କଶ ବଚନ କାନ ଶୁଣୁଥିବ ପଛେ, ବାପ ପଚାରୁଥିବ, ମା ପଚାରୁଥିବ, ଗାଳିମନ୍ଦ ଶୁଣୁଥିବ ପଛେ, କାହିଁକି ବାପ ମା ନିଶ୍ଚିତ ଅନୁଭବ କରିଥାନ୍ତି, ମୋ ଛୁଆ, ମୋ ନାତି, ମୋ ନାତୁଣୀ, ଏଗୁଡ଼ାକ ସବୁ ମୋ ରକ୍ତରେ ତିଆରି, ଏଗୁଡ଼ାକ ମୋ ରକ୍ତ।
କଡ଼ା କଥା ମୋତେ କହୁଛନ୍ତି ତ କୁହନ୍ତୁ ଚାରିପଦ କଡ଼ା କଥା, ମୁଁ ସହିଯିବି ପଛେ, କିନ୍ତୁ ମୁଁ ପଚାରିବି। ମୋ ଛୁଆଙ୍କର ଭଲ ଖବରଟା ଶୁଣିଲେ ମୋ ଆତ୍ମାକୁ ଶାନ୍ତି ଲାଗିବ। ଏ ବାପା ମାନେ, କିନ୍ତୁ ଆମେ ବୁଝନ୍ତିନି, ଆମେ କଡ଼ା କଥା କହି ଚାଲନ୍ତି ବାପା ମାଙ୍କୁ। ତା ତଳକୁ ବାବା କ'ଣ କହିଲେ? ଦୁଃଖରେ ଯାହାଙ୍କୁ ପୋଷିଲା ତାକୁ ଛାଡ଼ିଲେ ସର୍ବେ, ରୂପ କାନ୍ତି ଜରା ହରନ୍ତେ ସ୍ନେହ ନ ଛାଡ଼େ ତେବେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦୁଃଖ କଷ୍ଟ ସହି ନିଜକୁ, ବାପ ଦିହରେ ଜ୍ୱର ହେଇଥିବ, ବାପ ଦିହରେ ତାତି ପୁରେଇଥିବ, ବାପ ଉଠି ପାରୁନଥିବ, ଯଦି ପୁଅକୁ ଜ୍ୱର ଆଇଲା ନା, ବାପ ସେଇ ଜ୍ୱର ଦେହରେ ନିଜ ପୁଅକୁ କାନ୍ଧରେ ପକେଇକି ମେଡ଼ିକାଲରେ ଧାଇବ। ମୋ ଦେହ ପଛକେ ଯାହା ହଉ, ମୋ ଛୁଆଟା ଦେହ କେମିତି ଭଲ ହଉ। ବାବା କହିଲେ, ଦୁଃଖରେ ଯାହାଙ୍କୁ ପୋଷିଲା ତାକୁ ଛାଡ଼ିଲେ ସର୍ବେ, ସମସ୍ତେ ତାକୁ ଛାଡ଼ିଲେ। ଆଉ ରୂପ କାନ୍ତି ଜରା ହରନ୍ତେ ସ୍ନେହ ନ ଛାଡ଼େ ତେବେ। ଯେତିକି ରୂପ ଥିଲା, କାନ୍ତି ଥିଲା, ଜରା ଗ୍ରାସ କଲା ପରେ ସବୁ ହରଣ କରିନେଲା, ସବୁ ଚାଲିଗଲା। ନିଜର ବୋଲି ଯାହାକୁ ଭାବିଥିଲି, ମୋ ପୁତ୍ର ପୌତ୍ର, ମୋ ନାତି, ମୋ ବୋହୂ, ଏମାନେ ସମସ୍ତେ ମଧ୍ୟ ମୋତେ ଛାଡ଼ିକି ପଳେଇଲେ। ତା ତଳ ପଦ କ'ଣ? ବୈରାଗ୍ୟ ଉଦେ ନ ହେଲା, ହେଲା ମୃତ୍ୟୁ ନିକଟ, ଭକ୍ଷ୍ୟ ଦାରା ସୁତ ଦିଅନ୍ତି କରି ନାନା କଟ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇଏ ସବୁ ପରେ ଯଦି ବୈରାଗ୍ୟ ଉଦୟ ନହେଲା, ଛୁଆ ପିଲାମାନଙ୍କ ପାଖରୁ ଶେଷ ସମୟରେ ଗଞ୍ଜଣା ଶୁଣିବାଟା ସାର ହେଲା। ଆସନ୍ତୁ ଯିବା ତଳ କଣ? ଗୃହ ମଧ୍ୟେ ଶ୍ୱାନ ପରାଏ ଅନ୍ନକୁ ସେ ଭୁଞ୍ଜଇ, ଦିନୁ ଦିନ ଚିନ୍ତା ଜରରେ ମନ ପୀଡ଼ା ଲଭଇ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୁଢା ବୁଢୀ ହେଇଗଲା ପରେ କଣ ବାବା କହିଲେ? ଗୃହ ମଧ୍ୟେ ଶ୍ୱାନ ପରାଏ ଅନ୍ନକୁ ସେ ଭୁଞ୍ଜଇ। ମୁଁ ଦେଖିଛି ଆଜ୍ଞା, କେତେଟା ଘରେ ଯୋଉ ପୁଅମାନେ ବାହାରେ ବାହାଦୁରୀ ମାରିକି ଛାତିରେ ଚାପୁଡ଼ା ମାରିକି ବୁଲନ୍ତି, ମୁଁ ଦେଖିଛି ଆଜ୍ଞା, ତାଙ୍କ ବାପା ଗଣ୍ଡେ ମାଗୁଥିବ ଖାଇବାକୁ ଦେ, କିନ୍ତୁ ଏମାନେ ଦଉନଥିବେ। କୁକୁର, ଘରର କୁକୁରକୁ ଯେମିତି ଖାଇବାକୁ ଦିଅନ୍ତି ସେମିତି ଖାଇବାକୁ ଦିଆଯାଏ ବାପା ମାଙ୍କୁ। ତଥାପି ସ୍ନେହ, ବାପା ମାଙ୍କର ସ୍ନେହ କେମିତି ସନ୍ତାନମାନଙ୍କ ପ୍ରତି ଦେଖନ୍ତୁ। ବାବା ମର୍ମେ ମର୍ମେ ଉପଲବ୍ଧି କରେଇବା ପାଇଁ ଆଜି ଏ ବୋଲିଟିରେ ଲେଖିଛନ୍ତି ବାବା। ଦେଖନ୍ତୁ କଣ? ଖର ଶ୍ୱାସ ନାସା ଦୁଆରେ ଦୀର୍ଘ ହୋଇ ବହଇ, କମ୍ବୁସ୍ୱର ଯେହ୍ନେ ଗଭୀର ଭୟଙ୍କର ଶୁଭଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବଚନ ନୁହଇ ବାହାର କଣ୍ଠ ରୁଦ୍ଧ ହୁଅଇ, ବାଲି ଶଯ୍ୟା ପରେ ଶୁଆନ୍ତି ବନ୍ଧୁ ବାନ୍ଧବ ନେଇ।
ଗୋବିନ୍ଦ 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 ଜୟ
ପ୍ରାଣ ପ୍ରୟାଣ ହେଇଯାଏ, ମୃତ୍ୟୁ ସମୟ ନିକଟ ହେଇଯାଏ, ବୁଢ଼ା ବୁଢ଼ୀ ତା ପୂର୍ବରୁ ଡାକୁଥାନ୍ତି, ହେ ଯମ ମତେ ନେଇଯାରେ। ଦେଖନ୍ତୁ, ମୃତ୍ୟୁକୁ ଖୋଜନ୍ତି ସେତେବେଳେ ବାପ ମା ମାନେ ଖର ନିଶ୍ୱାସ ପକାନ୍ତି। ପୁଅ ପଚାରିଲାନି, ବୋହୂ ପଚାରିଲାନି, ନାତି ନାତୁଣୀ ମାନେ ପାଖକୁ ଆସୁନାହାନ୍ତି, ଦୀର୍ଘ ନିଶ୍ୱାସ ପକାନ୍ତି, ହେ ଯମ ନେଇଯାରେ ମତେ। ଏଇଠି ମନେ ପଡ଼େ, ହା କଷ୍ଟ କଳମ ଖଳୁ ଧନ୍ୟ ନରାଜୋ ମୃତ। ଏ କଳିଯୁଗରେ ଯୋଉ ଲୋକ ମରିଗଲା ନା ବାପା ମାନେ, ତାଠୁ ଧନ୍ୟ ଆଉ କେହି ନାହାନ୍ତି ସଂସାରରେ, ସେ ଭାଗ୍ୟବାନ ସତରେ। ତା ତଳକୁ କ'ଣ କହିଲେ? ଯେତେବେଳେ ପ୍ରାଣ ପ୍ରୟାଣ ସମୟ ହେଇଗଲା, ମରିଗଲା, ବିଛଣାରୁ ଆଣିକି ବାଲିରେ ଶୁଆଇ ଦେବେ। ଶୁଆଇଲା ପରେ କ'ଣ କରିବେ ଦେଖନ୍ତୁ। ସକଳେ କରନ୍ତି ରୋଦନ ତାର ଗୁଣକୁ ଭାଳି, କାଳ ପାଶେ ବନ୍ଧା ହୋଇଣ ଶେଷେ ଯାଏ ସେ ଚଳି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇନ୍ଦ୍ରିୟକୁ ଜିଣି ନ ପାରି ଲଭିଲା ସେ ମରଣ, ତା ଦୁଃଖରେ ଭାଗି ନ ହେଲେ ବନ୍ଧୁ ବାନ୍ଧବ ଗଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଯାଙ୍କୁ ଦୁଃଖ ସହି ପୋଷିଲା ତେଜିଲେ ସେ କାଳରେ, କେଉଁ ସୁଖ ଆଉ ରହିଲା ଏହି ମାୟା ସଂସାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କୋଉ ସୁଖ ରହିଲା ଆଉ ଆଜ୍ଞା? ଯାହାକୁ ନିଜର ଭାବିକି ଆମେ ମୋର ମୋର, ଆମେ ଯାହାକୁ ନେଇକି ଗର୍ବ କରନ୍ତି, ଆଜ୍ଞା ଭାଇ ଜାଣିଛ ମୋ ପୁଅ ନୁହଁ ଆମେରିକାରେ ଡାକ୍ତର ଅଛି, ମୋ ଝିଅ ନୁହଁ ରାଉରକେଲାରେ ଇଞ୍ଜିନିୟର ଅଛି। ହଁ, ଆମେ ଯୋଉ ଛୁଆମାନଙ୍କୁ ନେଇ ଗର୍ବ କରନ୍ତି, ସେଇ ଛୁଆମାନେ ଆମକୁ ଶେଷରେ ପଚାରନ୍ତିନି ବୁଢ଼ାବୁଢ଼ୀ କାଳରେ। କାହିଁକି ଏମିତି ହୁଏ? କାହିଁକି ଏମିତି ହୁଏ? କାରଣ କ'ଣ? ତେଣୁ ବାବା କହିଲେ, ଆଗ ବୈରାଗ୍ୟଟାକୁ ନେଇ ଆସ। ଯଦି ବୈରାଗ୍ୟ ଆସିଗଲା ନା, ଠିକ ଅଛି, ସଂସାର ପାଇଁ ଯେତିକି କାମ କରିବାର ଥିଲା ଆମେ କରିଦେଲେ, କିନ୍ତୁ ବୈରାଗ୍ୟଟାକୁ ନେଇ ଆସ। ପଦେ ହିନ୍ଦୀ ପଦ ମନେ ପଡୁଛି, କହୁଛି ଆପଣଙ୍କ ଆଗରେ। ବୋଲ ମନ ବୈରାଗୀ ଶ୍ୟାମ ନାମ ବୋଲ, ବୋଲ ମନ ବୈରାଗୀ ଶ୍ୟାମ ନାମ ବୋଲ, ବୋଲ ମନ ବୈରାଗୀ ଶ୍ୟାମ ନାମ ବୋଲ, ବୋଲ ମନ ବୈରାଗୀ ଶ୍ୟାମ ନାମ ବୋଲ। बीता जाए जीवन तू राधे राधे बोल,
जीवन तू राधे राधे बोल,
बीता जाए जीवन तू राधे राधे बोल,
बीता जाए जीवन तू राधे राधे बोल।
बोल मन, हाँ बोल मन, हाँ बोल मन बैरागी श्याम नाम बोल, बोल मन बैरागी श्याम नाम बोल, बोल मन
बैरागी श्याम नाम बोल, बोल मन बैरागी श्याम नाम बोल।
संग न जाए तेरी महल मटरिया, संग न हरि हरि,
महल मटरिया,
संग न जाए तेरी महल मटरिया, संग न
जाए तेरे महल मटरिया।
जाना है खाली तुझे प्रभु की नगरिया, जाना है खाली तुझे
प्रभु के नगरिया,
जाना है खाली तुझे प्रभु की नगरिया, जाना है खाली तुझे
प्रभु के नगरिया।
सुंदर सी काया में विष मत घोल, सुंदर सी काया में विष, सुंदर सी काया में विष मत घोल, सुंदर सी काया में विष मत घोल। बीता जाए जीवन तू राधे राधे बोल, बीता जाए
जीवन राधे।
हरि हरि बोल मन, हाँ बोल मन, हाँ हाँ बोल मन बैरागी श्याम नाम बोल, बोल मन बैरागी ଶ୍ୟାମ ନାମ ବୋଲ, ବୋଲ ବୋଲ ମନ ବୈରାଗୀ ଶ୍ୟାମ ନାମ ବୋଲ, ବୋଲ ମନ ବୈରାଗୀ।
ଶ୍ୟାମ ନାମ।
ସବୁବେଳେ ବୈରାଗ୍ୟ ମନୋଭାବ। ସଂସାରର କାମ ସରିଗଲା ନା, ଆଉ କ'ଣ ଦରକାର? ଏଣିକି ଯିଏ ପଠେଇଛି ତା ପାଖକୁ ଯିବାକୁ ଖୋଜନ୍ତୁ। ଏ ବାପା, ଏ ସବୁ ମିଛ, କେବଳ ସେଇ ଜଣକ ହଉଛି ସତ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ଗୋଟେ ଭଲ କଥା ମନେ ରଖିବେ, ବିଶେଷ ଭାବରେ ସବୁ ମା ମାନେ, ଆପଣମାନେ ଯେତେବେଳେ ରୁଟି ବନଉଛନ୍ତି, ଦିନରେ କରନ୍ତୁ ରାତିରେ କରନ୍ତୁ, ଯେଉଁ ରୁଟି କରୁଛନ୍ତି, ତାୱାରେ ରୁଟି କରୁଛନ୍ତି, ମନେ ରଖିବେ ଖାଲି ତାୱାରେ କେବେ ରୁଟି କରନ୍ତୁ ନାହିଁ। ଯେତେବେଳେ ରୁଟି କରୁଛନ୍ତି, ରୁଟି କରିବା ପୂର୍ବରୁ ତାୱାକୁ ଗ୍ୟାସରେ ବସେଇଲେ କିମ୍ବା ନିଆଁରେ ବସେଇଲେ, ବସେଇଲା ପରେ 2 ବୁନ୍ଦା ଘିଅ ଆଗ ତାୱାରେ ପକେଇ ଦିଅନ୍ତୁ, ନଚେତ୍ 2 ବୁନ୍ଦା ରିଫାଇନ୍ ପକେଇ ଦିଅନ୍ତୁ ତାୱାରେ, ତାପରେ ରୁଟି କରନ୍ତୁ। ଖାଲି ତାୱାରେ ରୁଟି କଲେ କ୍ଷତିକାରକ ହେଇଥାଏ। 2 ବୁନ୍ଦା ଘିଅ କିମ୍ବା 2 ବୁନ୍ଦା ରିଫାଇନ୍ ପକେଇ ତାପରେ ସେ ତାୱାରେ ଯେତେ ରୁଟି କରିବେ କରନ୍ତୁ, କିଛି ଆପତ୍ତି ନାହିଁ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ।